ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନରେ କେବଳ ଭାତ, ତରକାରୀ ଆଦୌ ନାହିଁ। ଖାଲି ଭାତ କ'ଣ ଖାଇ ହେବ? ତେଣୁ ପ୍ରତିବାଦରେ ବିଡ଼ିଓଙ୍କର ଅଫିସ ଆଗରେ କେବଳ ଭାତ ଥିବା ଥାଳି ଧରି ପିଲାଙ୍କର ଧାରଣା। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ବିନୋଦ ବିହାରୀ ପ୍ରାଥମିକ ବିଦ୍ୟାଳୟର। ମଧ୍ୟାହ୍ନ ଭୋଜନ ବେଳେ ତରକାରୀ ସରିଯିବାରୁ ଥାଳି ଧରି ବିଡ଼ିଓଙ୍କର ଅଫିସକୁ ଚାଲି ଚାଲି ଯାଇଛନ୍ତି ପିଲାମାନେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନେ ପ୍ରାୟ 1.5 କିଲୋମିଟର ଚାଲି ଚାଲି ଯାଇ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଅଭିଭାବକ, ବ୍ଲକ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ବି ସେମାନେ ବୁଝିନଥିଲେ। କିନ୍ତୁ ବିଡ଼ିଓ ଅଫିସରେ ନଥିବାରୁ ଅଧିକ ଅସନ୍ତୋଷ ପ୍ରକାଶ ପାଇଛି। ବାରିପଦାରୁ ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଇଏ ଦୁର୍ଭାଗ୍ୟଜନକ ଘଟଣା। ଛୋଟ ଛୋଟ ପିଲାମାନେ, ମଧ୍ୟାହ୍ନ ଭୋଜନ ଗୋଟେ ଆମେ କହିପାରିବା ସରକାରଙ୍କର ଦାୟିତ୍ୱ ଏବଂ ସେଇ ହିସାବରେ ଇଏ ଗୋଟେ ପ୍ରକ୍ରିୟା ଚାଲିଛି, କିନ୍ତୁ ତରକାରୀ ଯେତେବେଳେ ନାହିଁ, ପିଲାମାନେ 1.5-2 କିଲୋମିଟର ଚାଲି ଚାଲି ଯିବା, ବିଡ଼ିଓଙ୍କର ଅଫିସରେ ବସିବା ଆଉ ସେଠି ବିଡ଼ିଓ ଉପସ୍ଥିତ ନ ରହିବା, ଏ ମାମଲାକୁ ଆହୁରି ସମ୍ବେଦନଶୀଳ, ଗମ୍ଭୀର ଏବଂ ଆମେ କହିପାରିବା ଦୁଃଖଦାୟକ ବନେଇ ଦେଉଛି।
ନିଶ୍ଚିତ ସୁନନ୍ଦନ, ଦୁଃଖଦାୟକ ଘଟଣା। ଇଏ ଆଜିକାର ଘଟଣା ନୁହେଁ। ଇଏ ଯୋଉ ପୂର୍ବରୁ ଯୋଉ ଅସନ୍ତୋଷ ଆଜି କେନ୍ଦ୍ରୀଭୂତ ଏକଠି ହେଲା ଅସନ୍ତୋଷ, ଆଉ ତାପରେ ବିସ୍ଫୋରକ ରୂପ ନେଲା। ଛୋଟ ଛୋଟ ପିଲାମାନେ ତାଙ୍କର ଅସନ୍ତୋଷ ଜାହିର କଲେ। ଶେଷରେ ସେମାନେ ବାଧ୍ୟ ହେଇକି ଏକତ୍ର ହେଲେ ଆଉ ଆସିକି ବିଡିଓଙ୍କୁ ଏ ବାବଦରେ ଜଣେଇବା ପାଇଁ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ସୁନନ୍ଦନ, ବର୍ତ୍ତମାନ ଯାଏଁ ବିଡିଓଙ୍କ କାର୍ଯ୍ୟାଳୟରେ ପିଲାମାନେ ବସିଛନ୍ତି, ହାତରେ ଥାଳିରେ ଶୁଖିଲା ଭାତ ଧରିକି ବସିଛନ୍ତି। ଯୋଉଠି ତରକାରୀ ଦିଆଯିବା କଥା ସ୍କୁଲରେ, ଆଜି ତରକାରୀ ଦିଆଯାଇ ନାହିଁ। ଇଏ ପିଲାଙ୍କ କହିବା କଥା, ନୀତିଦିନର ଘଟଣା, ପୂର୍ବରୁ ମଧ୍ୟ ଏଇଭଳିଆ ଘଟିଛି। ବାରମ୍ବାର ଏଇଭଳିଆ ଘଟଣା ହେଲା ପରେ ଆଜି ଏସଏମଡିସିର ଯୋଉ କମିଟିର ଯୋଉ ମେମ୍ବର ମାନେ ଅଛନ୍ତି, ଏମାନେ ଆଉ ଛାତ୍ରଛାତ୍ରୀ ମାନେ ଏକତ୍ର ହେଇକି ଚାଲି ଚାଲି ଆସିକି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ଆଜି ସ୍କୁଲରେ ଯାହା ଆମେ ବୁଝାବୁଝି କରିଥିଲୁ, 120 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଦିଆ କରା ଆରମ୍ଭ ରୋଷେଇ ହେଇଥିଲା। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଗୋଟେ ଏସଏସଜି ଗ୍ରୁପ ରହିଛି। ଯାହା ପିଲାଙ୍କ କହିବା କଥା, ଅଭିଭାବକ କହିବା କଥା, 3 କେଜି ଡାଲି ଦବା କଥା, ଆଜି କେଜିଏ ଡାଲି ଦେଇକି ପଳେଇଥିଲେ ଯେଉଁ ଦାୟିତ୍ୱରେ ଯୋଉ ଥିଲେ ଯୋଉମାନେ। ତା ଫଳରେ କି ଯାହା ଫଳରେ କିଛି ପିଲା ଖାଇବାକୁ ପାଇଲେ ଏବଂ ଅନ୍ୟ କିଛି ପିଲା ଖାଇବାକୁ ପାଇଲେ ନାହିଁ। ଆଉ ଶେଷରେ ଏଇ ଯୋଉ ପ୍ରତିଦିନ ନୀତିଦିନ ଘଟଣା ଆଜି କେନ୍ଦ୍ରୀଭୂତ ହେଇଗଲା ଆଉ ଏହାର ବିସ୍ଫୋରକ ରୂପ ନେଲା। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ମଧ୍ୟ ପିଲାମାନଙ୍କର ଅସନ୍ତୋଷରେ ପିଲାମାନେ ବିଭିନ୍ନ ଅସନ୍ତୋଷ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିକି ଆସିବାର ନଜର ଅଛି। ପୁଣି ଆଜି ଆଉ ଥରେ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ଆଜି ବିଡିଓ କାର୍ଯ୍ୟାଳୟରେ ନଥିଲେ, ଆଜି ଗ୍ରିଭେନ୍ସ ଥିଲା। ଜିଲ୍ଲା ମୁଖ୍ୟାଳୟରେ ବିଡିଓ ଉପସ୍ଥିତ ଥିଲେ। ଏ ଘଟଣା ଖବର ପାଇକି ବିଡିଓ ବର୍ତ୍ତମାନ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବର୍ତ୍ତମାନ ବି ଆଲୋଚନା ଜାରି ରହିଛି। ଏସଏମଡିସି କମିଟି ଏବଂ ପିଲାଙ୍କର ଏକ ଜିଦ୍, ଯେଉଁ ଦାୟିତ୍ୱରେ ଯୋଉମାନେ ଅଛନ୍ତି ତାଙ୍କୁ ବହିଷ୍କାର କରାଯାଉ ଏବଂ ନୂତନ ଲୋକଙ୍କୁ ଏ ଦାୟିତ୍ୱ ଦିଆଯାଉ। ଆଉ ଦେଖନ୍ତୁ, ଏହା ଗୋଟେ ଦୁର୍ଭାଗ୍ୟଜନକ। ସରକାର ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତଳ ସ୍ତରରେ ଏଇଭଳି ଅବ୍ୟବସ୍ଥା ଅସନ୍ତୋଷର କାରଣ ପାଲଟୁଛି। ଛୋଟ ଛୋଟ ପିଲାମାନଙ୍କୁ ଯଦି ତାଙ୍କ ଖାଦ୍ୟରେ କଟ୍ କରାଯିବ, ଖାଦ୍ୟରେ ଯଦି ଦୁର୍ନୀତି କରାଯିବ, ତାହାଠୁ ଆଉ ଲଜ୍ଜାଜନକ ପରିସ୍ଥିତି ନାହିଁ। ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ କହିବା ମୁତାବକ ପୂର୍ବରୁ ଏହା ସିଏ ନେଇକି ବିଡିଓଙ୍କୁ ଜଣେଇଛନ୍ତି, ତାଙ୍କର ବିଇଓଙ୍କୁ ମଧ୍ୟ ଜଣେଇଛନ୍ତି। ବିଇଓଙ୍କୁ ଯେତେବେଳେ ପଚରା ହେଇଥିଲା, ବିଇଓ କହିବା କଥା କି ଯେତେବେଳେ ଲୋକ ଯୋଉ ଅଭିଯୋଗ କରୁଛନ୍ତି ସେ ସମୟରେ ତାଗିଦ କରାଯାଏ। ଦାୟିତ୍ୱରେ ଥିବା ଯୋଉ କମିଟି ଅଛି, 2-3 ଦିନ ପୁଣି ସେମିତି ଠିକ ଭାବେ କରନ୍ତି, ପୁଣି ଯେସାକୁ ତେସା, ପୁଣି ସେଇଭଳିଆ ପୂର୍ବ ଭଳି ପରିସ୍ଥିତି। ଏ ନେଇକି ସେମାନେ ଡିଇଓଙ୍କୁ ମଧ୍ୟ ଲେଖିକି ଜଣେଇଛନ୍ତି, କିନ୍ତୁ ଜିଲ୍ଲା ମୁଖ୍ୟାଳୟରୁ ଆଜି ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆଉ ତାର ଅସନ୍ତୋଷ ଆଜି ପିଲାମାନେ ଭୋଗୁଛନ୍ତି। ଆଉ ବାଧ୍ୟ ହେଇକି ସେମାନେ ରାସ୍ତାରେ ଚାଲି ଚାଲି ଆଜି ଗୋଟେ ପ୍ରଦର୍ଶନ କରିଛନ୍ତି, ଯୋଉଟା କି
ଆଲୋଚନା କଣ ଆଉ ଏତେ ସମୟ କାହିଁକି ଲାଗୁଛି? ଯେତେବେଳେ ପିଲାମାନେ ଖାଲି ଭାତ ଥାଳି ଧରି ସେଠି ପହଞ୍ଚିଛନ୍ତି, ଏ ତ ସ୍ୱାଭାବିକ କଥା। ଅନେକ ଦିନରୁ ପିଲାମାନେ ଏ ସମସ୍ୟାକୁ ସାମ୍ନା କରୁଥିବେ, ଅଭିଭାବକମାନେ ଏ ସମସ୍ୟାକୁ ସାମ୍ନା କରୁଥିବେ। ସେଇଥିପାଇଁ ଆଜି ଏମିତି ଗୋଟେ ଘଟଣା ଘଟିଗଲା, ଯେଉଁଥିପାଇଁ ପିଲାମାନେ ଏତେ ଦୂର ଚାଲିକିରି ବିଡ଼ିଓଙ୍କର ଅଫିସ ସାମ୍ନାରେ ଯାଇ ପହଞ୍ଚନ୍ତି ଖାଲି ଭାତ ଥାଳି ଧରିକିରି। ଏ ତ ନିର୍ଯାସ ତ ସିଧାସଳଖ ଭାବରେ ବାହାରିଯିବା କଥା ଏବଂ ଏପର୍ଯ୍ୟନ୍ତ ବିଡ଼ିଓ ଯେତେବେଳେ ପହଞ୍ଚୁଛନ୍ତି ତାଙ୍କର ଅଫିସରେ, ତତ୍କ୍ଷଣାତ୍ ପିଲାଙ୍କ ସହିତ ବିଚାର ବିମର୍ଶ କରି ନିର୍ଯାସରେ ପହଞ୍ଚିବା କଥା, ଏ ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଦେଖନ୍ତୁ, ଆଜି ବିଡିଓ ମୁଖ୍ୟାଳୟକୁ ଆସିଥିଲେ, ଯେଉଁଥିରେ ଆଜି ଗ୍ରିଭେନ୍ସ ବାରି ଥିଲା, ତ ସେ କାର୍ଯ୍ୟାଳୟରେ ନଥିଲେ। ଯେତେବେଳେ ଖବର ପାଇକି ସେ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଯୋଉ ଦାୟିତ୍ୱରେ ଯୋଉ କମିଟି ରହିଛି, ଯୋଉ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ, ଲୋକଙ୍କ କହିବା ମୁତାବକ ସେ ପ୍ରଭାବଶାଳୀ ସେମାନେ।
ପ୍ରଭାବଶାଳୀ ଯେହେତୁ ତାଙ୍କ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ପ୍ରଶାସନ, ସ୍ଥାନୀୟ ପ୍ରଶାସନ କେହି ଶୁଣୁନାହାନ୍ତି।
ତ ସେ ପ୍ରଭାବଶାଳୀ କମିଟିକୁ ଡକାଗଲାଣି ନା ନାହିଁ? ବିଡିଓ ସେମାନଙ୍କ ସହିତ ଆଲୋଚନା କଲେଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ଯୋଉ ଦାୟିତ୍ୱରେ ଯୋଉ କମିଟି ଥିଲା ସେମାନେ କେହି ଆସିନାହାନ୍ତି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଆସିଛନ୍ତି, ଏସଏମଡିସି ର କମିଟିର ମେମ୍ବର ମାନେ ଆସିଛନ୍ତି, ଅନ୍ୟାନ୍ୟ ଲୋକ ବରିଷ୍ଠ ନାଗରିକ କାର୍ଯ୍ୟାଳୟରେ ଉପସ୍ଥିତ ହେଇଛନ୍ତି।
ଠିକ ଅଛି, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ।
କିନ୍ତୁ
ମାଣିକଲାଲ ପାଣି ଫୋନ୍ ଲାଇନରେ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପିଲାମାନେ ଖାଲି ଥାଳିରେ ଭାତ ଧରି ପହଞ୍ଚିଛନ୍ତି ବିଡିଓଙ୍କ କାର୍ଯ୍ୟାଳୟରେ ଏବଂ ପ୍ରତିବାଦ ଯେ ତରକାରୀ ଦିଆଯାଉ ନାହିଁ ସେମାନଙ୍କୁ, ଯେତିକି ପିଲା ତାଠାରୁ ବହୁତ କମ୍ ତରକାରୀ ବେଳେବେଳେ ପ୍ରସ୍ତୁତ କରାଯାଉଛି, ବେଳେବେଳେ ହେଉନାହିଁ, ତାକୁ ନେଇକରି ପ୍ରତିବାଦ, ଅଭିନବ ପ୍ରତିବାଦ ପିଲାମାନଙ୍କର ବିଡିଓ ଅଫିସ ସାମ୍ନାରେ। ଏବେ ଆଲୋଚନା ଚାଲିଛି ଏବଂ ନିର୍ଯାସ ବା ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ।